ପ୍ରଭା ମାତା ଆରାଧ୍ୟ ନାମ କାନ୍ତା ମୋର। ଆରାଧ୍ୟ ନାମ କାନ୍ତା ମୋର ଗଲାର ମାଲି। ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି। ଆଦ୍ୟ ନାମ କାନ୍ତା ମୋର। ଶୁଣ ହେ ବିଦୁଷ ନଧରି ବରଷ ଯାହାକୁ ନର। ସୁଖ ପିତା ସୁପ୍ରଭା ମାତା ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି। ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି। ଆଦ୍ୟ ନାମ କାନ୍ତା ମୋର। ମାମୁଁ ଗୋ, ଯେତେବେଳେ ଦ୍ୱାପର ଯୁଗରେ ମୁଇଁ ରାଧା ରୂପରେ ଜନ୍ମ ହେଲି, ମୁଇଁ ମୋର ଜନ୍ମ କାଳରେ ନା ଗୋ ମାମୁଁ ବର୍ଚ୍ଛା ସୁନ୍ଦରୀ ଥିଲି।
ଆଚ୍ଛା।
ଯେତେବେଳେ ଅସୁନ୍ଦରତା ରୂପରେ ମୁଇଁ ଜନ୍ମ ହେଲି, ମୋର ମାତା ପିତା ମୋର ଅସୁନ୍ଦରତା ରୂପକେ ଦେଖିକରି କାଣା କଲେ ଗୋ ମାମୁଁ?
କାଣା କଲେ?
କାଣା କଲେ ଲୋ ନନୀ?
କାଁ କଲେ?
ଏମିତି ଅସୁନ୍ଦର ଝିଅଟେ ଆମର ଘରେ ଜନ୍ମ ହେଇଛେ, ଯଦି ଇ ଝିଅକେ ଆମେ ଲୋଭେ ନେମା, ଦୟା କର୍ମା, ଘରେ ରଖମା, ତାହେଲେ ଆର୍ ବି ତ ଆମର ଝିଅମାନେ ଅଛନ୍, ତାଙ୍କୁ କେନ୍ସି ବର ପାତ୍ର ନେଇ ଆସନ୍ ବୋଇଲେ।
ହଁ।
ଆରେ କାଣା କଲେ ଗୋ ମାମୁଁ?
କାଣା କଲେ?
ଗୋଟେ ମଞ୍ଜୁଷାଟେ ତିଆରି କଲେ।
କି ମଞ୍ଜୁଷା ବୋଲେ ଫେର କାଣା ନେବ?
ମଞ୍ଜୁଷା ବୋଲେ ଲୋ ନନୀ, ଗୋଟେ ବାକ୍ସଟେ ତିଆରି କଲେ।
ହଁ? କାଁ ବାକ୍ସ?
ଗୋଟେ କାଠର ବାକ୍ସଟେ ତିଆରି କଲେ, ଆର୍ ସେ ବାକସ ଭିତରେ ମତେ ଭରି ଦେଲେ ଗୋ ମାମୁଁ, ଆର୍ ଯମୁନା ନଈରେ ଭସେଇ ଦେଲେ।
ଏ ମାମୁଁ, ତାକର ଘର ଲୋକ ତ ଜଣେ ରାଜା ଘରର ଲୋକ। ରଜା ଘର ଲୋକ କେବେ କାଠର ବାକ୍ସ ଫେର ବନେଇଥିଲେ, ଚାହିଁଥିଲେ ତ ସେମାନେ ସୁନା ବାକ୍ସ କରିଥିଲେ। ନା ଗୋ ମାମୁଁ, କାଠର ବାକ୍ସ ତ ବନାଲେ ତ ବନାଲେ, ଫେର ମୁନୁଷକେ ଫେର ମାରିଛ।
ମାମୁଁ ଗୋ, ହେନ୍ତା ନି ସେ ଗୋ ପିଆ, କର୍ମ ଭାଗ୍ୟ ଲିଖନ କିଏ କରିପାରିବ ନ? ଆଗୋ ମାମୁଁ, କର୍ମହୀନେ ନଳ ରାଜା କାଟିଗୋଡ଼ା ଘାସ। ମାମୁଁ ଗୋ, ଯାହାର ଭାଗ୍ୟରେ ଯେତେ ଲେଖା ହେଇଛେ ତାହା ହିଁ ଘଟବାଟା ସୁନିଶ୍ଚିତ। ଆଗୋ ସୁନ୍ଦରୀ ଭାବି ବିଦ୍ୟା କରିବାରୁ କର୍ମରେ ଲାଗି ପ୍ରାଣ। ବୃଷଭାନୁ ବୋଲେ ନଚଳା ବାଲିରେ ସେଦିନୁ ରାଧା ମୋର ନାମ। ସେଦିନୁ ରାଧା ମୋର ନାମ ଗଲାର ମାଲି। ସେଦିନୁ ରାଧା ମୋର ନାମ।
କାଁ ହବା? ମାମୁଁ ଗୋ, ଯଦି ତମକୁ ବିଶ୍ୱାସ ଲାଗୁଛେ କଥା କେ, ଏଗୋ ଦେଖ ବ୍ୟାକରଣ ଭାଗବତ, ହରିବଂଶ। ରାଧିକା ନାମ ଦେଇଗଲେ କହଇ ରସିକ କହଇ ରସିକ ଗୁରୁ ମୋର, କହଇ ରସିକ, କହଇ ରସିକ ଗୁରୁ ମୋର, କହଇ ରସିକ। ଜିନା ଗୋ, ରାଧା ପଚରିଥିଲ ଯେ ହେଲା କି ନାଇଁ ବୋଲୁଛେ।
ରାଧା।
ହଇ।
ରାଧା ତ ହେଲା ମା।
ବୋଲେ କେନ୍ତା ହେଲା?
ତିନିଟା ବେଲେ ହେଲା ରାଧିକା।
ମାମୁଁ, ମାମୁଁ।
ତ।
ଜାନି ନାଇଁ ଥିଲି କେଭେ ତୋର ପ୍ରେମଟା ମତେ ଏତେ ସଜା ଦେବା। ଆରେ ଜାନି ନାଇଁ ଥିଲି କେଭେ ତୋର ପ୍ରେମ। ଆଗୋ ମାମୁଁ, କେନ୍ତିଆ? ସତେ କେ ଲଙ୍ଗରି ଖାଇଯାଇଛେ ଗୋ।
ବାବୁରେ ରାହୁଲ।
ମାମୁଁ ଗୋ। ଜାନି ନାଇଁ ଥିଲି କେବେ ତୋର ପ୍ରେମଟା ମତେ ଏତେ ସଜା ଦେବା। ଆରେ ସଜା ଦେଇଗଲୁ ଭୁଲି। ଆରେ ଦେଖୁ କେନ୍ତା ଅଛି। ଆରେ ମୋର ଗରିବୀ ହାଲତ ଦେଖବୁ ବେଲେ, ମୋର ପରାଣେ ବୁଲି। ବୁଝଲୁ ତ? ମୋର ଗୁଲଗୁଲା ହାଲତ ଦେଖବୁ ବେଲେ, ମୋର ଟୁଡ଼କା ଶିରା ବୁଲି। ଇଟା ମୋରି ଷ୍ଟୋରି, ନଫରତ କରି ପାରୁ ତୁଇ, ନଫରତ କରି ପାରୁ ତୁଇ, ନଫରତ କରି ପାରୁ ତୁଇ। ପାଗଳ, ମୁଇଁ ତୋର ପାଗଳ। ଆର୍ ତତେ ମୁଇଁ ମଜବୁରି ଥି କହ ତ, ନେହେଲେ ନାଇଁ, ମଜବୁରି ଥି। ତତେ ମୁଇଁ ପାଇଛି ଭଲା। କସମ ସେ ପୁରା ମଜବୁରି ରେ, ନାହେଲେ ବିଲକୁଲ ନାଇଁ। ପାଗଳ, ହାୟ ହାୟ ପାଗଳ। ତୋର ଲାଗି ମୁଇଁ ବିଲକୁଲ ପାଗଳ। ଆରେ ମତେ ତୁଇ କରିଦେଲୁ ଏକଲା, ଆରେ ହେଲେ ବି ମାରିଲା। ତତେ ଭରସା କରିଥିଲି ମୁଇଁ, ତୁଇ ଗଲୁ ବଦଲି। ତତେ ଭଲ ପାଉଥିଲି ମୁଇଁ, ତୁଇ ଗଲୁ ରେ ଭୁଲି, ଗଲୁ ରେ ଭୁଲି। ଏ କହ କାଏଁ ଦୋଷ କରିଥିଲି, କହିତି ତୁରେ ମତେ ଭୁଲି।
ଆରେ ମତେ ତୁଇ କରିଦେଲୁ ଏକିଲା, ଦିନେ ହେଲେ ନେବି ହେବି ବଦନାମ। ନାଇଁ ଛାଡ଼ବ କାଁ ବୋଲୁଛେ? ହଏ। କାଁ ବୋଲୁଛ?
ଚାରି ଗୋଟା କହ।
ବାହେନ୍ତା। ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ବେଶ, ବେଶ।
ଚାରି ଯୁଗର କାଣା ପଚରୁଛ ଗୋ?
ହଏ, ହଏ।
ହଏ, ହଏ ନି। ମତେ କାଣା ପଚରୁଛ ଗୋ? ହଁ ବୋଲ।
ମୁହଁ ଟିକେ ଦେଖ, ମୋର ମାମୁର ପିଲା ଏଇଟା ସବୁ।
କିଆ ବୋଇଲ ଗୋ?
ତମର ଚାରି ଯୁଗ ନାମ କାମ କହ ମା।
ମୋର ଚାରି ଯୁଗ କାଣା କହିମି ଲୋ ନନୀ?
ଏ ବୋହୂ, ସେ ମାମୁଁ ଘରେ କହୁଛ, ତୁମେ ଚାରି ଯୁଗ କେନ୍ କେନ୍ ରୂପ ନେଇଥିଲ, ତୁମର ବାପା ମା କିଏ ଥିଲେ, ଆର୍ କେନ୍ତା କରି ଜନ୍ମ ନେଇଥିଲ ଯେ ଟିକେ କହିଦିଅ, ବୁଝେଇ ଦିଅ।
ସତେ କିଏ? କହିଲେ ବୋହୂ। ଯେ ନା ଗୋ ମାମୁଁ, ତାହେଲେ ସର୍ବପ୍ରଥମରେ କେନ୍ ଯୁଗ ଆଏସି?
ଶ୍ରୀ ସତ୍ୟ ଯୁଗ।
ଶ୍ରୀ ସତ୍ୟ ଯୁଗ ହେଲା।
ହଏ ଗୋ।
ମାମୁଁ ଗୋ, ଆରେ ମୋର ନାମ ରାଧା ରାଜକୁମାରୀ। ମୁଇଁ ପରେ ଗୋପେ ସତୀ ସୁନ୍ଦରୀ। ମୋର ନାମ ରାଧା ରାଜକୁମାରୀ। ଆଗୋ ଶ୍ରୀ ସତ୍ୟ ଯୁଗରେ ଜାଣ ଆର୍ କ୍ଷଣ ଓହୋ, କାଣା ହେଟା? ବହେ ଦିଲ ନ ଦିଆ ବୋଲେ କାଣା?
ଏ ମାମୁଁ ଜାନିଛନ୍। ଲେ ବେଟା।
ମାମୁଁ ଗୋ, ତମେ ଦିଲ କାଣା କୁକୁରି କରୁଛ ଯେ ମୁଇଁ ନାଇଁ ଜାନବାର୍। ମୁଇଁ ଟିକେ ନାଇଁ ଜାନେ। ଜେନା ଗୋ, ଆଗୋ ଏଇ କଲି ଯୁଗରେ ନେପାଳ
।
ହେଲା ଅନ୍ଧାର, ଏ ମୁଇଁ କେନ୍ତା କରି ଘରକେ ଯିମି ମା, ଲାଗୁଛେ ଡର। ଆରେ ମୁଇଁ କେନ୍ତା କରି ଘରକେ ଯିମି ଗୋ, ଲାଗୁଛେ ଡର। ଆଗୋ, ଏବେ ବୁଡ଼ି ଗଲେ ହେବା ଅନ୍ଧାର। ଆଗୋ ବାବୁ, ଜୀବନ କାମୁଛେ, ଏବେ ବୁଡ଼ି ଗଲେ ହେବା ଅନ୍ଧାର। ଲଭଲି, ଲଭଲି ବୋଲ। ତମେ ଜାନିଛ, ତମେ ଯେନ୍ କଥାକେ ମା ପୁଅ ମଜା ବୋଲି ଭାବୁଛ, ହେନ୍ତାକେ ମଜା ବୋଲି ନି ଭାବ ହେ କଥାକେ। ମାମୁଁ ଗୋ, ହେ କଥା ହଉଛେ ବଡ଼ା ବଡ଼ୁଆ କଥାଟେ। ଇ ନିନି ଦଦା ଉଠାଲା ବାଡ଼ି ତଲେ ନି ଧୁଅନ୍, ଯେନ୍ଟା ଧରେ ହେତି କେଚି ଦେସନ୍। ପୁରା ଠିକ୍ ଠାକ୍ ଉଠାସନ୍। ହଏ, ପୁରା ଛିଡ଼ି ଯାସି ବେଲା ଜାନିଛ ତ। ଆର୍ ତୁମର ଲାଗି ଯେନ୍ଟା ମଜା ଓ, ହେଟା ତମର ଲାଗି ସଜା। ମାମୁଁ ଗୋ, ଇ ଆମର ମଲମଲି ଡଙ୍ଗା, ଇ ଆମର ମା ଗୋ, ଇ ଛିଡ଼ି ଗଲାଟା, ଇ ଅଧା ଥିଲାଟା, ଇ ଡାଙ୍ଗେଟା, ଇ ଆମର ଖେଡ଼ଖେଡ଼ି। ମା ଗୋ, ଇଟାର କମେ ଥିଲା ଯେ ଏଡ଼େ ଏଡ଼େ ଦାଁତଟା ପାଇଛି, ଏଡ଼େ ଏଡ଼େ ଦାଁତ ଥିଲାଟା ପାଇଛି। ମା, ତାଲ ଗଛ ଗୁଟେ, ତାଲ ଗଛ ଏନ୍ତା ବି ଦେଖବ ଗୋ, ହେ ମୁଡ଼ା ଟୁପି ବି ପଡ଼ିଯିବା। ମା ଗୋ, ସେ ଦାଁତକେ ଦେଖି ଏଡ଼େ ଏଡ଼େ ଦାଁତ। ରଫା ରଫା ଯେ କୁଆଡ଼େ ନାଇଁ ଫିରସନ୍ କେ। ଏଡ଼େ ଏଡ଼େ ରଫା ବାଲା ପାଇଛି। କେତେ ପାତଲି ଅଛି।
ହେଟା ମତେ ଇଟା ପସନ୍ଦ ଏନ୍ତା।
ଆଗେ ପିଲା ଯାହାକେ ଦେଖ ଏନ୍ତା କରି ଦେଖ। ମାମୁଁ ଗୋ, ଇମାନେ ଯାହା କଲେ ଶ୍ରୀମୁଖ, ଆଉ ମୁଇଁ ବିଚିରି ନାଇଁ କ୍ୟା ଗୋ? କାଁ ଯେ କରେ ଯେ ମାମୁଁଟା ତୁ ନା।
ଆ ଦେଖ ତ।
ମାମୁଁ ଗୋ, ମୁଇଁ ଯଦି ଚିରା ଶାଢ଼ୀ ଖଣ୍ଡେ ପିନ୍ଧିଦେଲି, ଆଗୋ ମା, ମୁଇଁ ଚିରା ଶାଢ଼ୀ ଖଣ୍ଡେ ପିନ୍ଧିଦେଲି, ମତେ ତାକର ଦାଦା କେତେ ହିଂସା ଲାଗ୍ସନ୍ ଜାନିଛ?
ଏ ବାବା
ଗୋ, ପାଗଳ କଥା ତେର ନାଁ ଦେଇକି ଥୁଇ ଦେସନ୍।
ଯେ ମତେ ଗୁଟେ କେବେ ନୂଆଟା ଘିନି ଦେଇଛ? ମୋର୍ ଦାଦା ଯେନ୍ଟା ଆନିଛେ, ସେଟା ପିନ୍ଧସି।
ଯେ ତମେ ଖାଲି ନୂଆଟା ପିନ୍ଧବ, ମୁଇଁ ଜୁନା ଜୁନା।
ଆର୍ କାଣା ସେ ପାର୍ଟି ଟିକେ ପିନ୍ଧବ?
ତମେ
ନାଇଁ, ଆମର ଘରେ ନାଇଁ।
ଏ ମାଇ ରାଣୀ ଛାଡ଼ି ଦେଖ ତ 13 ଘରଟା। ମତେ ଏତେ କଥା କହିଦେବ।
ନାଇଁ କହେମି।
ମାମୁଁ, ଏତେ କଥା ବି ସହେମି। ଏ ଛିରେ ମଛିବି ମରି ଯାସି।
ଏ ମାମୁଁ, ମତେ ରାଣୀ କହିଲେ, ଛାଡ଼ରି କହିଲେ, ସବୁ କହିଲେ, ମୁଇଁ ସହେଲି। ମୁଇଁ ବାନ୍ଧେନ୍ କହେମି।
ଇଏ ମା, ମତେ ବାନ୍ଧେନ୍ କହିଦେଲା। ମାମୁଁ ଗୋ, ଯୋ କୁଟବ।
ଆର ଇଟା ଦେଖୁଛ।
ମାମୁଁ ଗୋ, ଏ ତୁମ